ତେବେ ବାହାଘର ପରେ ସ୍ୱାମୀଙ୍କ ସହିତ ମାଲେସିଆରେ ବୁଲୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ନିହାରିକା। ତେବେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ନିହାରିକାଙ୍କ ବାହାଘର ହୋଇଥିଲା। ତେବେ ବାହାଘର ସରିବା ପରେ ବର୍ତ୍ତମାନ ସମୟରେ ମାଲେସିଆକୁ ବୁଲିବା ପାଇଁ ଯାଇଛନ୍ତି ନିହାରିକା ଏବଂ ତାଙ୍କ ସ୍ୱାମୀ। ତେବେ ନିହାରିକାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଗୋଟେ ରିଆଲିଟି ଶୋ ଜିତିବା ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ତେବେ ଏହା ପରଠାରୁ ସେ କେବେ ହେଲେ ବି ମୋଟେ ପଛକୁ ଫେରି ମୋଟେ ଚାହିଁନାହାନ୍ତି। ତେବେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ନିହାରିକା। ତେବେ ନିହାରିକାଙ୍କ ବାହାଘରଟି ଖୁବ୍ ଧୁମଧାମରେ ହୋଇଥିଲା, ଯେଉଁଥିରେ କି ଫ୍ରେଣ୍ଡସ୍ ଅଲିଉଡର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିଲେ। ତେବେ ବାହାଘର ପରେ ଶାଶୁଘରେ ଗୋଟେ ଓଡ଼ିଆ ଘର ବୋହୂ ଭଳି ନଜର ଆସିଛନ୍ତି ନିହାରିକା। ଶାଶୁଘର ଲୋକମାନଙ୍କର ଯତ୍ନ ନେବା ସହିତ ସ୍ୱାମୀଙ୍କର ଯତ୍ନ ନେଉଥିବାର ନଜର ଆସିଥିଲେ ନିହାରିକା। ତେବେ ବର୍ତ୍ତମାନ ସମୟରେ ନିହାରିକା ସ୍ୱାମୀଙ୍କ ସହିତ ବିଦେଶକୁ ସେ ଯାଇଛନ୍ତି। ସେ ହନିମୁନ ଟ୍ରିପରେ ସେ ମାଲେସିଆକୁ ଯାଇଛନ୍ତି ଏବଂ ସେ ମାଲେସିଆରେ ବହୁତ ସାରା ମଜାମସ୍ତି କରୁଥିବାର ମଧ୍ୟ ନଜର ଆସିଛନ୍ତି। ଆପଣମାନେ ତ ନିହାରିକାଙ୍କ ସ୍ୱାମୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ଗତ କିଛି ଦିନ ହେବ ସେ ତାଙ୍କୁ ଭଲ ପାଇଥିଲେ ଏବଂ ଫ୍ରେଣ୍ଡସ୍ ଏହାପରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମାଲେସିଆରେ ଏନ୍ଜୟ କରୁଥିବାର ନଜର ଆସିଛନ୍ତି ନିହାରିକା। ତେବେ ଆପଣମାନେ ତ ନିହାରିକାଙ୍କର ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିଥିବେ। ତେବେ ନିହାରିକା ସିନେମାରେ ଅଭିନୟ କରିବା ଛଡ଼ା ସେ ବହୁତ ସାରା ୱେବ୍ ସିରିଜ୍ ଏବଂ ଆଲବମରେ ମଧ୍ୟ ଅଭିନୟ କରିସାରିଛନ୍ତି। ତେବେ ଆପଣଙ୍କୁ ନିହାରିକା କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।